ରାଜ୍ୟରେ ତ ସବୁ ସଂଗଠନ ମାନଙ୍କର ସଂଘ ଅଛି। ସାମ୍ବାଦିକଙ୍କର ହେଉ କି ଡାକ୍ତରଙ୍କର ହେଉ କି ଓକିଲଙ୍କର ହେଉ, ସମସ୍ତଙ୍କ ଭିତରେ ସମ୍ମାନନୀୟ ରଖିବା ପାଇଁ ଗୋଟେ ମହାସଂଘ ହୁଏ ପ୍ରତି ଜିଲ୍ଲାଠୁ ରାଜ୍ୟ ପର୍ଯ୍ୟନ୍ତ ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ। ସେହିଭଳି ଆଗାମୀ ଦିନରେ ସମସ୍ତ ସମାଜସେବୀ ସଂଗଠନମାନଙ୍କୁ ନେଇ ଏକ ସମାଜସେବୀ ମହାସଂଘ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିଭଳି ସଂଗଠନମାନଙ୍କର ଅସୁବିଧା ହେଲେ ସମସ୍ତେ ମିଳିତ ହୋଇ ସ୍ୱର ଉତ୍ତୋଳନ କରିପାରିବେ, ରାଜ୍ୟ ଓ ଦେଶର ହିତ ପାଇଁ ଏକଜୁଟ ହୋଇ କିଛି ନିଷ୍ପତ୍ତି ନେଇପାରିବେ, ଯୁବ ସମାଜକୁ ସେବା କ୍ଷେତ୍ରରେ ସାମିଲ କରିପାରିବେ, ଯେଉଁଠି ଅନ୍ୟାୟ ହେଉଛି ସେଇଠି ଯେତେବେଳେ ସଂଗଠନମାନେ ସ୍ୱର ଉଠାଉଛନ୍ତି, ସଂଗ୍ରାମ କରୁଛନ୍ତି, କେମିତି ସେମାନେ ଏକୁଟିଆ ପଡ଼ିନଯିବେ, ତାଙ୍କ ସହ ଟୋଟାଲ ରାଜ୍ୟର ଏହି ମହାସଂଘ ଠିଆ ହେବ।
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ପ୍ରଣାମ। ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁ ସମାଜସେବୀ ସଂଗଠନମାନେ ଓଡ଼ିଶାରେ ସେବା ଯୋଗାଇ ଆସିଛନ୍ତି, ଅସହାୟଙ୍କୁ ସେବା ଏବଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ, ସେ ସମସ୍ତଙ୍କୁ ନେଇ, ସେ ସବୁ ସମାଜସେବୀ ସଂଗଠନମାନଙ୍କୁ ନେଇ ଏକ ସଂଘ ବନାଇବା ପାଇଁ ଯୋଜନା ରହିଛି, ଯାହାର ଲକ୍ଷ୍ୟ ରଥଯାତ୍ରା ବେଳେ ଓଡ଼ିଶାର ସବୁ ସଂଗଠନମାନେ ଯେଉଁ ହଇରାଣ ହେଉଛନ୍ତି ତା ଉପରେ କିଛି ନିଷ୍କର୍ଷ ବାହାର କରିବା ଏବଂ ଓଡ଼ିଶାରେ କେଉଁଠି ବି କେଉଁ ସଂଗଠନର ଅସୁବିଧା ହେଲେ ତା ଉପରେ ସହାୟତାର ହାତ ବଢ଼ାଇବା। ଏହି ଲକ୍ଷ୍ୟ ନେଇ ଗୋଟିଏ ମହାସଂଘର ଆୟୋଜନ ହେଉଛି ଆସନ୍ତା 30-8-2026 ଦିନ 10ଟା ବେଳ ସମୟରେ ଭୁବନେଶ୍ୱର ଜୟଦେବ ଭବନ ପାଖରେ। ସମସ୍ତଙ୍କର ମତାମତ ନେବା, ସମସ୍ତଙ୍କର ଉତ୍ତର ପ୍ରତିଉତ୍ତର ଗ୍ରହଣ କରି ନିଷ୍କର୍ଷ ବାହାର କରିବା ଏବଂ ତାପରେ ସମସ୍ତେ ମଧ୍ୟାହ୍ନ ଭୋଜନ କରି ଫେରିବେ। ତେଣୁ ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। ଜୟ ଜଗନ୍ନାଥ।
ତାରି ଉପରେ ବିଚାର ବିମର୍ଶ ଚାଲିଛି। ସଂଗଠନର ନାମ ରଖାଯାଇଛି ଇଣ୍ଡିଆନ ସୋସିଆଲ ଆସୋସିଏସନ। ଆସନ୍ତା 30-8-26 ରବିବାର ଭୁବନେଶ୍ୱର ଜୟଦେବ ଭବନରେ ତାର ପ୍ରଥମ ଆଲୋଚନା ଚକ୍ର ଅନୁଷ୍ଠିତ ହେବାକୁ ଯାଉଛି। ରାଜ୍ୟର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନମାନେ ଏକଜୁଟ ହେବେ, ନିଜ ନିଜର ମତାମତ ରଖିବେ। ସେଥିରୁ କିଛି ନିଷ୍କର୍ଷ ବାହାରିଲେ ସଂଗଠନର ନିୟମାବଳୀ ପ୍ରସ୍ତୁତ ହେବ ଓ ଏହି ସମାଜସେବୀ ଆସୋସିଏସନ ପଞ୍ଜୀକୃତ ହେବା ପାଇଁ ବ୍ୟବସ୍ଥା ଆରମ୍ଭ ହେବ। Bureau report, Swaraj news Odisha. Puri ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଲଲାଟେନ୍ଦୁ ମିଶ୍ରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।